ଶିମିଳିପାଳରେ ଶିକାରୀ ଗୁଳିରେ ଫରେଷ୍ଟର ମୃତ୍ୟୁ ଘଟଣା। 10 ଜଣଙ୍କୁ ଅଟକ ରଖି ଠାକୁରମୁଣ୍ଡା ଥାନାରେ ପଚରାଉଚରା। ଦୁଇଟି ଦେଶୀ ବନ୍ଧୁକ ଜବତ। ଘଟଣାର କାରଣ ଜାଣିବା ପାଇଁ ପୋଲିସ ଓ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ। ସକାଳୁ ସକାଳୁ ଆକାଶରୁ ନିଆଁ ବର୍ଷା। 8:30 ସୁଦ୍ଧା ଝାରସୁଗୁଡ଼ାରେ ପାରଦ 37.4। ରାଜଧାନୀ ଭୁବନେଶ୍ୱରରେ 33 ଡିଗ୍ରୀ ଉପରେ ତାପମାତ୍ରା। ଆର୍ଦ୍ରତା 67%। ଅସହ୍ୟ ଗୁଳୁଗୁଳି ଏବଂ ତାତି ଯୋଗୁଁ ଅସ୍ତବ୍ୟସ୍ତ ଲୋକେ। ନବରଙ୍ଗପୁରରେ ବିଦ୍ୟୁତ କାଟ ବିରୋଧରେ ପ୍ରତିବାଦ। ଅସହ୍ୟ ଗରମ ସହି ନପାରି ରାତି ଅଧରେ ତଣ୍ଡାକୁଡ଼ା ସ୍ଥିତ ଗ୍ରିଡ୍ କାର୍ଯ୍ୟାଳୟ ବାହାରେ ବିକ୍ଷୋଭ ପ୍ରଦର୍ଶନ। ସେପଟେ କାଳବୈଶାଖୀ ପ୍ରଭାବରେ ରାତିସାରା ଅନ୍ଧାରେ ରହିଲା ଢେଙ୍କାନାଳ। ହାତୀ ପାଇଁ ରାତି ଅନିଦ୍ରା। ଉଦୟଗିରିର ରାଇପଦା ଗ୍ରାମବାସୀ ହାତୀପଲଙ୍କ ଆତଙ୍କ। ବ୍ୟାପକ ଫସଲ ନଷ୍ଟ କରୁଛନ୍ତି 17ଟି ହାତୀପଲ। ଘଉଡ଼ାଇବାକୁ ରାତିସାରା ଅନିଦ୍ରା ହୋଇ ଜଗି ବସିଲେ ଲୋକେ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ 102ତମ ମନ୍ କି ବାତ୍। ସପ୍ତାହେ ପୂର୍ବରୁ ହେବ ପ୍ରସାରଣ। ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତରେ ଯାଉଥିବାରୁ ଆଗୁଆ ଦେଶବାସୀଙ୍କୁ କହିବେ ମନର କଥା। ଏବଂ ଅଣସର ଘରେ ସୁସ୍ଥ ହେବା ପରେ ମହାପ୍ରଭୁଙ୍କର ଆଜି ବନକ ଲାଗି ନୀତି। ରାତି ପାହିଲେ ଭକ୍ତଙ୍କୁ ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଚାଲିଛି ଜୋରଦାର ପ୍ରସ୍ତୁତି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.